ଜଟଣୀ ରେଲୱେ କଲ୍ୟାଣ ମଣ୍ଡପରେ ନବନିର୍ବାଚିତ ଭୁବନେଶ୍ୱର ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଧନ୍ୟବାଦ ସଭା ଚାଲିଥିଲା। ଏହି ଧନ୍ୟବାଦ ସଭାରେ ଜଟଣୀ ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରୁ ବିଭିନ୍ନ ବର୍ଗର ହଜାର ହଜାର ଜନସାଧାରଣ ଯୋଗଦେଇ ସାଂସଦ ଅପରାଜିତାଙ୍କୁ ଶୁଭେଚ୍ଛା ଜଣାଇଥିବା ବେଳେ ସାଂସଦ ଅପରାଜିତା ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ ସାଂସଦ ଅପରାଜିତା କହିଥିଲେ ଯେ ପ୍ରତ୍ୟେକ ମାସର ଦ୍ୱିତୀୟ ରବିବାର ସେ ଜଟଣୀରେ ଦିନ ସାରା ରହି ଜନସାଧାରଣଙ୍କ ସମସ୍ୟା ସମାଧାନ କରିବା ପାଇଁ ଜନଶୁଣାଣି କାର୍ଯ୍ୟକ୍ରମ କରିବେ। ଟାଉନ ଖାସମହଲ ଓ ଜଗନ୍ନାଥ ଜମି ସମସ୍ୟାର ସମାଧାନ କରିବେ। ଜଟଣୀ ସହରକୁ ଅଳିଆ ଆବର୍ଜନା ମୁକ୍ତ ସହର କରିବେ। ଜୁଲାଇ 1 ତାରିଖରୁ ଭୁବନେଶ୍ୱର ସ୍ଥିତ ସାଂସଦ କାର୍ଯ୍ୟାଳୟରେ ଦିନରାତି ଲୋକଙ୍କ ସମସ୍ୟା ସମାଧାନ କରିବେ। ଏହି ଧନ୍ୟବାଦ ସଭାରେ ଉପସ୍ଥିତ ଥିବା ଜଟଣୀ ବିଜେପି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନା କହିଥିଲେ ଯେ ମୁଁ ବିଧାୟକ ଭାବେ ହାରି ଯାଇଥିଲେ ମଧ୍ୟ ବିଧାୟକଠାରୁ ଅଧିକ କାମ କରିବି ଏବଂ ମୁଁ ଶୋଇବିନି କି କାହାକୁ ଶୁଆଇ ଦେବିନି। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ସମସ୍ତଙ୍କ ପ୍ରତି ଆଭାର ବ୍ୟକ୍ତ କରୁଛି। ଏଇଟା ଧନ୍ୟବାଦ ସଭା ଥିଲା। ଦିଲ୍ଲୀରୁ ଡାକରା ଆସିଯାଇଛି ଯେ ଶପଥ ଗ୍ରହଣ ପାଇଁ ଆସନ୍ତୁ, କିନ୍ତୁ ମୁଁ ଫୋନ୍ କରିକି ଜଣେଇଛି ଯେ ଯେଉଁ ପର୍ଯ୍ୟନ୍ତ ସାତୋଟି ବିଧାନସଭାରେ ଧନ୍ୟବାଦ ସଭା ଆୟୋଜିତ ହେବ ନାହିଁ, ମୁଁ ଯିବି ନାହିଁ। ସମସ୍ତଙ୍କୁ ବିଭିନ୍ନ ଜାଗାକୁ ଯାଇକି ଧନ୍ୟବାଦ ଦେଉଛି ତାଙ୍କର ଆଶୀର୍ବାଦ, ତାଙ୍କର ବିଶ୍ୱାସ, ଆସ୍ଥା ଓ ସ୍ନେହ ପାଇଁ। ଆଜି ଜଟଣୀ ଆସିଛି ଆଉ ଜଟଣୀରେ ଯେଉଁ ପ୍ରକାରର ମାହୋଲ ଅଛି, ମୁଁ ସମସ୍ତଙ୍କ ପ୍ରତି କୃତଜ୍ଞତା ଜ୍ଞାପିତ କରୁଛି। ମୁଁ କେବେ ବି ଭାବିନଥିଲି ଯେ ଏଇଭଳିଆ ମାହୋଲ ହେବ। ସମସ୍ତଙ୍କର ମୁହଁରେ ହସ ଅଛି, ଲୋକ ଆନନ୍ଦିତ ଅଛନ୍ତି ଯେ ରାଜ୍ୟ ସରକାର ପରିବର୍ତ୍ତିତ ହେଇଛନ୍ତି, ଦ୍ୱିତୀୟ ଥର ମୋତେ ତାଙ୍କର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଅର୍ଥବଳ, ବାହୁବଳ ପ୍ରଚୁର ମାତ୍ରାରେ ପ୍ରୟୋଗ କରାଯାଇଥିଲା ମୋ ବିରୁଦ୍ଧରେ, କିନ୍ତୁ ମୋତେ ଲାଗୁଛି ଯେ ଠାକୁରଙ୍କର ଆଶୀର୍ବାଦ ଆଉ ଜନସାଧାରଣଙ୍କର ସ୍ନେହ ବିଜୟୀ ହେଇଛି। ମୁଁ ଆଗରୁ ବି କହିଥିଲି ଯେ ଜନତା ନିର୍ବାଚନ ମୋ ପାଇଁ ଲଢ଼ୁଛନ୍ତି ଆଉ ଜନତା କେବେ ବି ହାରିବେ ନାହିଁ। ଜନତା ପୁଣି ଅପରାଜିତ ହେଇକି ରହିଲେ। ଆଉ ଆଜି ବିଭିନ୍ନ ଅନୁଷ୍ଠାନ ତରଫରୁ ସମସ୍ତେ ଆସିଥିଲେ। ଯେହେତୁ ଜଟଣୀ ବହୁତ ମହତ୍ୱପୂର୍ଣ୍ଣ ଜାଗା, ପ୍ରତ୍ୟେକ ଲୋକ ଏଠିକାର ବହୁତ ମହତ୍ୱପୂର୍ଣ୍ଣ। ମୁଁ କହିବାକୁ ଚାହେଁ ଯେ ଗୋଟେ ଆମେ ନିଷ୍ପତ୍ତି ନେଇଛୁ ଯେ ବିଭିନ୍ନ ବିଧାନସଭାରେ ମାସକୁ ଗୋଟିଏ ଗୋଟିଏ ଦିନ ଗ୍ରିଭାନ୍ସ ଶୁଣାଣି କରିବୁ। ଜଟଣୀରେ ପ୍ରତ୍ୟେକ ମାସର ଦ୍ୱିତୀୟ ରବିବାର ମୁଁ 9ଟାରୁ ବସିବି, ମୋର ସହକର୍ମୀମାନେ ବସିବେ। କେନ୍ଦ୍ର ସରକାର, ରାଜ୍ୟ ସରକାର ଏକା, ଡବଲ ଇଞ୍ଜିନ୍ ସରକାର ଚାଲିଛି। ଅଭିଯୋଗ ଶୁଣାଣି କେବଳ ହେବ ନାହିଁ, ଅଭିଯୋଗ ସମସ୍ୟା ସମାଧାନ ଦିଗରେ ଚେଷ୍ଟିତ ହେବ। ପ୍ରତ୍ୟେକ ସେକେଣ୍ଡ ସଣ୍ଡେ, ଦ୍ୱିତୀୟ ରବିବାର ଜଟଣୀରେ। ତା ଛଡ଼ା କହିଛି ଯେ 1 ଜୁଲାଇ ଠାରୁ ଭୁବନେଶ୍ୱର ସାଂସଦର କାର୍ଯ୍ୟାଳୟ 24 ଘଣ୍ଟା ଖୋଲା ରହିବ। ରାତି 2ଟାରେ, 3ଟାରେ, 4ଟାରେ ବି ଲୋକ ଯାଇପାରନ୍ତି। ନିଶ୍ଚିତ ଭାବରେ ଆମ କାର୍ଯ୍ୟାଳୟରେ ଯେଉଁମାନେ ଅଛନ୍ତି ସେମାନେ ଆଟେଣ୍ଡ କରିବେ, ଯେଉଁ ପ୍ରକାର କାର୍ଯ୍ୟ ହେବ କରାଯିବ। ତୃତୀୟ କଥା ଏଠି ମୁଁ କହିଲି ଯେ ଦୁଇଟା ବଡ଼ ବଡ଼ କାର୍ଯ୍ୟ ଜଟଣୀରେ ରହିଯାଇଛି, ଯେଉଁଟା ହେଇପାରିଲା ନାହିଁ, ଯେଉଁଟା ମୋର ଅନଫିନିଶ୍ଡ ଏଜେଣ୍ଡା ରହିଛି, ଜଗନ୍ନାଥ ଜମି ଆଉ ଟାଉନ ଖାସମହଲ ଜମି। ଏ ଦୁଇଟା ବିଷୟକୁ ଆମକୁ ବହୁତ ଧ୍ୟାନ ଦେବାର ଅଛି। ମୋତେ ଲାଗୁଛି ରାଜ୍ୟ ସରକାର ନିଶ୍ଚିତ ଭାବରେ ବହୁତ ସହଯୋଗ କରିବେ, ମୋର ଆଶା ବିଶ୍ୱାସ। ଆଉ ତା ଛଡ଼ା ଜଟଣୀ ମ୍ୟୁନିସିପାଲିଟି ଅଫିସରେ ବି ମୁଁ ଯିବାକୁ ଚାହୁଁଛି। ସହରଟା, ଜଟଣୀ ମ୍ୟୁନିସିପାଲିଟି ଏରିଆ ଆହୁରି ସୁନ୍ଦର ଲାଗିବାର ଅଛି, ସଫା ଲାଗିବାର ଅଛି। ଗାର୍ବେଜ କୋଉଠି ଯେମିତି ରହିବ ନାହିଁ, କୌଣସି ଲାଇଟ୍ ଏମିତି ହେବ ନାହିଁ, ଷ୍ଟ୍ରିଟ୍ ଲାଇଟ୍ ଯେଉଁଟା ଅଚଳ ଥିବ। ଏଇସବୁ ବିଷୟରେ ବି ଆଲୋଚନା କରିବା ପାଇଁ ଟିକେ ଦିନେ ଜଟଣୀ ମ୍ୟୁନିସିପାଲିଟି ଏରିଆ ଯିବି। ଆମେ ସମସ୍ତେ ମିଶିକି ଜଟଣୀ ଏରିଆର ସଫା
ଆପଣମାନେ ଦେଖିପାରୁଥିବେ, ଯେଉଁଭଳି ଭାବେ ସମସ୍ତ ଜନସାଧାରଣଙ୍କର ମାନେ ଅତ୍ୟନ୍ତ ଉତ୍ସାହ ଥିଲେ। ପୁଣି ଥରେ ଓଡ଼ିଶା ସରକାରରେ ଯେଉଁ ଆମ ନାରା ଥିଲା ଡବଲ ଇଞ୍ଜିନ ସରକାର, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ବର୍ତ୍ତମାନ ଡବଲ ଇଞ୍ଜିନ ବିଜେପିର ସରକାର ହେଇଛି। ଆଉ ଏଠି ଆମ ସାଂସଦ ଆଉ ଥରେ ଦ୍ୱିତୀୟ ବାର ନିର୍ବାଚିତ ହେଇକି ଆସିଛନ୍ତି। ଅଳ୍ପକେ ମୁଁ ବି ଲୋକମାନଙ୍କ ଆଶୀର୍ବାଦ ପାଖାପାଖି 45,000 ଭୋଟ ମୁଁ ପାଇଥିଲି। ଗୋଟେ ନିଷ୍ପତ୍ତି ହେଲା ଯେ ଆଗାମୀ ଦିନରେ ଜଟଣୀ ସେବା ପାଇଁ ଆମେ ସମସ୍ତେ ସମର୍ପଣ ଭାବରେ ରହିବୁ। ଯେମିତି ମୋତେ ଲୋକ ଆଶୀର୍ବାଦ କରିଛନ୍ତି, ଯାହା ଯାହା ଆମ ଅଞ୍ଚଳର ବା ଅସୁବିଧା ଅଛି, ସବୁ ଜିନିଷ କେମିତି ଠିକ୍ ଜାଗାରେ ପହଞ୍ଚିବ, ତାର ସମାଧାନ ହେବ, ଆମେ ତାକୁ ଚେଷ୍ଟା କରୁ। ବିଶେଷ କରି ଆମ ସାଂସଦ ଯେଉଁଟା କହିଲେ ଟାଉନ ଖାସମଲ ଜଗନ୍ନାଥ ଜମି, ତାକୁ ଛାଡ଼ିଲା ପରେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଖଣିକୁ ଅନ୍ୟାୟ ଉପରେ ଯେଉଁ ଲୁଟ୍ କରାଯାଉଛି, ଏଠି ନିଶା କାରବାର, ଏଠି ରାସ୍ତାଘାଟର ସମସ୍ୟା, ଏଠି ମେଡ଼ିକାଲର ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟା ଅଛି, ତାର କିନ୍ତୁ ସମାଧାନ କରାଯିବ। ତା ପାଇଁ ଗୋଟେ ସ୍ଥାୟୀ ବ୍ୟବସ୍ଥା କରାଯିବ। ଯେଉଁଭଳି ଭାବେ ସାଂସଦ କହିଲେ, ପ୍ରତ୍ୟେକ ମାସର ଦ୍ୱିତୀୟ ରବିବାରରେ ଗୋଟେ ଅଭିଯୋଗ ପ୍ରକୋଷ୍ଠ ହବ। ଆମେ ଦେଖୁଛୁ ଗୋଟେ କନଭିନିଏଣ୍ଟ ଜାଗା, ଯେଉଁ ଜାଗାରେ ସମସ୍ତେ ଆସିପାରିବେ, ସେଭଳି ଉପଯୁକ୍ତ ସ୍ଥାନ ଆମେ ଚୟନ କରିବୁ। ବିଭିନ୍ନ ପ୍ରକାର ସମସ୍ୟା ରାଜ୍ୟ ମାନେ ଆଗାମୀ ଦିନରେ ଯେଉଁ କେନ୍ଦ୍ର ସରକାରଙ୍କ ଯୋଜନା ଆଉ ରାଜ୍ୟ ସରକାର ଯୋଜନା ଯେଉଁ କୋଉଭଳି ଭାବେ ଲୋକଙ୍କ ପାଖରେ କୌଣସି ଭିତରେ କୌଣସି ବ୍ୟାରିକେଡ ବା ବାଧାବନ୍ଧନ ରହିବ ନାହିଁ। ଏ ସରକାର ହେଉଛି ଲୋକଙ୍କ ସରକାର। ଏ କାମ ଲୋକଙ୍କ ପାଖରେ କେମିତି ସିଧାସଳଖ ଯାଇକି ପହଞ୍ଚିବ, ସେଥିପାଇଁ ପ୍ରତିଶ୍ରୁତିବଦ୍ଧ। ଆଜି ସାଂସଦ ବି ଆଶ୍ୱସ୍ତ ଦେଲେ, ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ। ଆଉ ମୁଁ ବି ଏ ଅଞ୍ଚଳର, ଆମ ଜଟଣୀ ଅଞ୍ଚଳ ଯାହା ଯାହା ସମସ୍ୟା ଅଛି, ମ୍ୟୁନିସିପାଲିଟି ହଉ ବା ବ୍ଲକ ହଉ ବା ପଞ୍ଚାୟତ ହଉ, ଯେଉଁ ଯେଉଁ ଲେବୁଲରେ ଯାହା ଯାହା ସମସ୍ୟା ଅଛି, କେନ୍ଦ୍ର ସରକାର ବିଭିନ୍ନ ସୁବିଧା ସୁଯୋଗ, ରାଜ୍ୟ ସରକାର ବିଭିନ୍ନ ସୁବିଧା ସୁଯୋଗ କେମିତି ଲୋକଙ୍କ ପାଖରେ ଅତି ସହଜରେ ଏବଂ ଶୀଘ୍ର ପହଞ୍ଚିବ, ତା ପାଇଁ ସୁବନ୍ଦୋବସ୍ତ କରାଯିବ। ଯାହା ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି, ଗତ 25 ବର୍ଷରେ ଯାହା ହେଇନି ତା 5 ବର୍ଷରେ କରି ଦେଖାଯିବ। ଆମ ଜଟଣୀ ବି ପୁରା ପ୍ରାକୃତିକ ସମ୍ପଦ ସବୁଥିରେ ଭରପୁର, ଅପାର ସମ୍ଭାବନା ଯେମିତି ଓଡ଼ିଶା, ଆମ ଜଟଣୀ ବି ସବୁଥିରେ ଭରପୁର। ଯାହା ଯାହା ଆବଶ୍ୟକତା ଅଛି, ଜଟଣୀ ସବୁ କ୍ଷେତ୍ରରେ ଉନ୍ନତି କରିବା ପାଇଁ ଆମେ ପ୍ରତିଶ୍ରୁତି ଦେଉଛୁ ଆଜି।
ଆପଣ ଯୋଉ କହିଲେ ଜଟଣୀ ପାଉଡର ବର୍ତ୍ତମାନ ପ୍ରବଳ ମାତ୍ରାରେ ମିଳୁଛି, ସେ ସମ୍ପର୍କରେ କଣ?
ନିଶ୍ଚିନ୍ତ ଭାବେ। ଆ ପରେ ଯେହେତୁ ଆମ ସରକାର ଆସିଲା, ଆମେ ହୋମ ମିନିଷ୍ଟର, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆର ଦୃଷ୍ଟିଗୋଚର କରୁ। ବିଶେଷ କରି ଦୁଇଟି ଜିନିଷ, ଏଠି ଅନ୍ୟାୟ ଉପରେ ଖଣି ଖନନ ହେଉଛି, ଯୋଉଟା ପୁରା ରାଜସ୍ୱ ଦିନକୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ରାଜସ୍ୱ ନଷ୍ଟ ହେଉଛି। କୋଉଠି ନା କୋଉଠି ଏଠି ମୁଷ୍ଟିମେୟ ଲୋକ ହବାର ବିଭିନ୍ନ ପ୍ରକାର ଗାଈ ଗୋରୁ ପଡୁଛନ୍ତି ଗାତରେ, କୋଟି କୋଟି ଟଙ୍କାର ଭୂ ସମ୍ପତ୍ତି ନଷ୍ଟ ହେଉଛି।
ତାପରେ ଏଇଟା ଭୂମିକମ୍ପ
ଏଥିରେ କୋଉଠି ନା କୋଉଠି ସରକାର ଆଉ କିଛି ଅସାଧୁ ବ୍ୟବସାୟୀ ମିଳିତ ଭଗତରେ ଏଇଟା ଜିନିଷ ହେଉଛି। ତାକୁ ପୁରା ରୋକ ଲଗାଯିବ ଏବଂ ପଇସା ହେଲା କଣ, ଏଠି ବ୍ରାଉନ ସୁଗାର ମଦର ପୁରା ଏକଦମ ଆସର ଜମୁଛି। ଏଇ ପ୍ରମୁଖ ସମସ୍ୟା ସହିତ ଏଇ ଦୁଇଟି ସମସ୍ୟା ବି ନିଶ୍ଚିତ ଆ ପାଇଁ ପୁରା ଯାହା ପଦକ୍ଷେପ ନିଆଯିବା ପାଇଁ ପଡ଼ିବ, ତା ପାଇଁ ନେବା ପାଇଁ ଆମେ ଆଜି ପ୍ରତିଶ୍ରୁତି ଦଉଛୁ।
ଲୋକ ଆପଣଙ୍କୁ ଏ ମାତ୍ରାରେ ଭୋଟ ଦେଇଛନ୍ତି, ଆପଣ ଲୋକଙ୍କ ସାଥିରେ ରହିବେ ତ?
ନିଶ୍ଚିତ ଆଜ୍ଞା, ମୁଁ କହିଛି ନା, ପାଖାପାଖି 45,000 ଲୋକ ମୋତେ ଆଶୀର୍ବାଦ କରିଛନ୍ତି। ତେଣୁ ଆଉ ଅଳ୍ପ ଭୋଟ ହେଇଥିଲା ଆମେ ହେଇପାରିଥାନ୍ତେ, କିନ୍ତୁ ସେଥିରେ ମୋର ମନ ଦୁଃଖ ନାହିଁ। ଆମର କେନ୍ଦ୍ରରେ ଆମ ସରକାର, ରାଜ୍ୟରେ ଆମ ସରକାର। ତେଣୁ ଆମେ ବିଧାୟକ ନହେଲେ ବିଧାୟକଠୁ ଅଧିକା କାମ କରିବୁ। ଏଠି ଅନ୍ୟାୟ ଦୁର୍ନୀତି ଦୂର ହବ। ଏ ସରକାର ଲୋକଙ୍କ ସରକାର, ସମସ୍ତଙ୍କର ସେବା କେମିତି ଲୋକଙ୍କ ପାଇଁ ପହଞ୍ଚିବ, ସେଥିପାଇଁ ଏ ଲୁଲୁ ବଡ଼ଜେନା ନା ଶୋଇଛି ନା କାହାକୁ ଶୁଆଇ ଦବ। ବିଭିନ୍ନ ସମ୍ପ୍ରଦାୟର ସମ୍ମାନିତ ଥିଲା, ସେ ଆପଣଙ୍କ ସହିତ